ଭଲସେ ଲଗା କ୍ଲିପ୍।
ମୋ ଝିଅ ରେଡ଼ି ହେଇଗଲା। ତ ଅବିକା ମୁଁ କିଚେନ୍କି ନେଇଯାଉଛି। କିଚେନ୍ରେ ଆଜି ପିଲାଙ୍କ ପାଇଁ ଟିଫିନରେ କ'ଣ କରିଛି ଦେଖେଇଦେବି। ବନେଇଛି ପାସ୍ତା, କିଏ ଖାଇବ ଯଦି ଆସ ଜଲ୍ଦି ଜଲ୍ଦି।
ବାଏ ଅର୍ଶୁ।
ଅବିକା ଦିନ ଯାକର ଭିଡ଼ିଓ କିଛି ନଥିଲା। ଏଇଟା ମୁଁ ସନ୍ଧ୍ୟାବେଳେ ସେ ଅଫିସରୁ ଆସିଲା ପରର ଭିଡ଼ିଓ। କ'ଣ ଆଣିଛନ୍ତି ହନି ପାଇଁ, ଚାଲନ୍ତୁ ଦେଖିଦେବା।
ହନି ପାଇଁ gift.
You don't like?
ଆଉ ହନିର ଛତା।
It's not leggings.
It's good.
No, it's pant.
ତୋର ଜରି ଉଡ଼ି ଯାଉଛି। ଆଉ ହନିର ଛତାଟା ବି ନେଇ ଆସ ଟିକେ।
ଏଇଟା ଭାଇର।
ଶୋଇ ଶୋଇ ଉଠିଲା ହନି, ଦେଖିବ କ'ଣ ଆସିଛି ତା ପାଇଁ।
And see this.
କି ନିଦ! ସେ କହୁଛି ଭାଇ ପାଇଁ କି ଆସିଛି।
ଏଇଟା ଭାଇର।
ଭାଇର ନା, ଏଇଟା girls।
Honey, honey Singh.
ଗୋଟେ ମୋ ଗାଡି କଲର ଥିଲା, ଗୋଟେ ଏଇଟା ଥିଲା, ମତେ ଏଇଟା ଭଲ ଲାଗିଲା।
ତମେ ତମର ଆଣିଲନି ଗାଡ଼ି କଲରର। ହଁ, କେମିତି ଲାଗିଲା ହନି? ବଢ଼ିଆ ଲାଗିଲା।
ପରିବା ଆଜି ଆସିଛି ସବୁ। ଆଉ ଏଇଟା ହେଉଛି ଆମର ଚୁସିଆ ବାଲା ଆମ୍ବ, ଛୋଟିଆ ଛୋଟିଆ। ତ ତା ବାପା ଆସୁ ଆସୁ ବାହାର କରିକି ଧୋଇକି ନିଜେ ନିଜେ ଚୁସିଆରେ ଲାଗି ପଡ଼ିଲେ। ଆମ୍ବ ଗୁଡ଼ା ବହୁତ ଟେଷ୍ଟି ହେଇଛି ପୁରା ଏକଦମ। ତା ସାଙ୍ଗରେ ଆହୁରି କ'ଣ ପନିପରିବା ଆସିଛି ଚାଲନ୍ତୁ ଦେଖେଇବି। ମୁଢ଼ି ନଥିଲେ ତ ଓଡ଼ିଆ ଘରର ଖାଇବା ହିଁ ହୁଏନି ଜଳଖିଆ। ଆଉ ମୁଢ଼ି 2 ପ୍ୟାକେଟ୍ ତ ନିହାତି ଆସିବ। ତା ସାଙ୍ଗରେ ସେଉ ଗାଣ୍ଠିଆ ବି ଆସିଛି। ଆଉ ଏଗୁଡ଼ାକ ହେଲା ସବୁ ପନିପରିବା, ଆମ ଟମାଟର, ଭଣ୍ଡା, ଆମ୍ବ, ଏମିତି ସବୁ କ'ଣ କ'ଣ ଅଛି ତା ଭିତରେ। ବିନ୍ସ, କଦଳୀ, କଲରା, ବହୁତ ପ୍ରକାର ପନିପରିବା। କଞ୍ଚା ଲଙ୍କା କାହାକୁ ଖାଇବାକୁ ଭଲ ଲାଗେ? ଆଗରୁ ମୁଁ ଖାଉନଥିଲି, ଏବେ କିନ୍ତୁ ମୋତେ ବହୁତ।
ବାପାଙ୍କୁ ଭଲ ଲାଗେ, ଜେଜେମାକୁ।
ହନି, ଲାଇଟିଂ ଦେଖାଯାଉଛି ନା ଆଜି? ହନି, କହିପାରିବୁ କ'ଣ ହେଇଛି?
ଲାଇଟ୍ ଲଗେଇଛି। ତମେ ନୂଆ ଲାଇଟ୍ ଲଗେଇଛ।
ନୂଆ ଲାଇଟ୍ ଲଗେଇଛି। ମୁଁ ନିଜେ ନିଜେ ଆଜି ଗୋଟେ ଲାଇଟ୍ ଲଗେଇ ଦେଇଛି। ନିଜେ ନିଜେ ଇଲେକ୍ଟ୍ରିକ୍ କାମ ବି କରିଦିଏ ମୁଁ।
ଆମର ବି କନଭୋକେସନ ହବ।
ହେଁ।
ହଁ, ଫାର୍ଷ୍ଟ ଟାଇମ୍ ଲାଇଫରେ କନଭୋକେସନ ହବ, ଟୋପି ପିନ୍ଧିବି।
ୟାର, ତମକୁ ତ କାଲି କହୁଥିଲି ସେଇଆ। ଆଉ ଭେରି ଗୁଡ୍, ଭେରି ଗୁଡ୍।
ହଁ, ତମେମାନେ ଯିବ କନଭୋକେସନରେ ମୋର।
କଣ? ଆଚ୍ଛା, କେବେ ହବ? ଏଇ ହନି, ହନି, ଆରେ ଆରେ ହନି, ତୁ କଣ କଲୁ ତାକୁ? ତୁ ଏମିତି କଣ କଲୁ ତାକୁ?
तो ऐसे ही खाने में मजा है ना, चूस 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 के।
ଆରେ ୟାର ହନି, ପ୍ଲେଟ ତ ଏ ତୁ ତ ଆମ୍ବ, ତୁ ଆମ୍ବକୁ ତ କଣ ଡିମ୍ବ କାଧରେ।
ये चारों तरफ गिरेगा, हाथ वाथ सब गंदा हो जाएगा। अरे, हाथ गंदा कर दिया पूरा।
ଏମିତି କଣ କଲୁ ଯେ ତୁ? ମୁଁ କିଛି ବୁଝିପାରିଲିନି।
इसको तो ऐसे चूस चूस के खाते हैं, मैंने आपको सिखाया तो था ना।
ଯା।
पूरा जूस बना दो अंदर, फिर खा लो।
How am I supposed to know that?
अरे, मैंने आपको बताया था ना।
ସିଏ ତ ତୁ ତ ଜାଣିଛୁ ନା ଆମ୍ବଟା କେମିତି ଖାଆନ୍ତି ବୋଲି।
मैं तो वही अभी भी खा रहा था।
ସେ ହନି ତ ଜାଣିଛି ଚୁସିଆ ବାଲା କେମିତି ଖାଆନ୍ତି ବୋଲି।
ଜାଣିଛି, ମତେ ଜଣା ନଥିଲା ଏଟା ଚୁସି ବାଲା।
ଆଲେ ଦେ, ସେ ସାଇଜଟା ଦେଖି ଜାଣିପାରିଲୁନି?
ये छोटा वाला मैं चूसने के लिए लाया तो हूँ आपके लिए। हाथ वाथ सब ये कर लिया, हाथ गंदा हो गया, हाथ साफ करो पूरा।
ଏ ଟାକୁଆଟା ଖସିଯିବ ପାଟିକି ତୋର, ତଣ୍ଟିରେ ଯାଇକି ଅଟକି ଯିବ।
ଏଇଟା ବଢିଆ ଜୁସ୍ ବନଛି, ଯାଅ, ମୁଁ ସାଫ କରିଦଉଛି।
मेरे लिए मिक्स करके देना एंड अच्छे से काटना मम्मा, बहुत बड़ा काटा था।
କ୍ୟା?
मैंगो का लिड।
ଆଚ୍ଛା, ତୁ ସେଇଟା ହାତରେ କରିଦେ। କାଟି ଦେଇଥିଲି ତାର।
नहीं गुड़िया,
ନେଇ ଯା ଆସିକି।
नहीं नहीं बुबू,
ନେ, ବାପା ତୋ ପାଇଁ ରେଡି କରିଦେଲେ।
हाँ चूसो, है ना, बस चूस करो।
କୋଉଠି ବା ତୁ?
हाँ।
ହେଁ।
ତ ମା ଖାଇବା ପାଇଁ ପଖାଳରେ କିଛି ନଥିଲା, ସେଥିପାଇଁ ବିନ୍ସ ଆଣିଥିଲେ। ଫ୍ରେଶ୍ ବିନ୍କୁ ଟିକିଏ ବିନ୍ସ ଆଳୁ ଭଜାଭୁଜି କରିଦେବି। ତ ବିନ୍ସକୁ କାଟିଦେଲି ଏବେ।
ମାଙ୍କର ସେପଟେ ସିରିଏଲ ଦେଖା ଚାଲିଛି। ତା ବାପା ପଳେଇ ଆସିଲେ ତ ସିଏ ତାଙ୍କୁ ରଖିଦେଲେ। ଅବିକା ମୁଁ ଆସିଗଲି କିଚେନକୁ।
ତ ଏଠି ମୁଁ ତେଲ ଗରମ କରିଦେଲି, ଶୁଖିଲା ଲଙ୍କା ପକାଇ ଦେଇଛି, ତା ଦେହରେ ଟିକେ ଫୁଟଣ ପକାଇଦେଲି। ଅବିକା ବିନ୍ସ ଆଳୁ ଧୁଆଧୁଇ କରିଦେଇଥିଲି, ସେଗୁଡ଼ାକ ପକାଇଦେବା। ପ୍ଲେନ୍ ଭଜା ହିଁ କରୁଛି, ଆଉ କିଛି ମାନେ ବେଶୀ ଇଏ ନାହିଁ। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ତାକୁ ଅବିକା ମିକ୍ସ କରିଦେବା ଭଲସେ। ସମସ୍ତେ ତ ଜାଣନ୍ତି ଓଡ଼ିଆ ଭଜା ଆମର କେମିତି, ନର୍ମାଲ ଓଡ଼ିଆ ଭଜା ହିଁ କରୁଛି। ଯେତେ ଯାହା ଖାଇଲେ ବି ନିଜ ଖାଇବାର ଯେଉଁ ମଜା, ସେଇଟା ଆଉ କିଛି ମାନେ କମ୍ପେୟାର ନାହିଁ ତା'ର। ତାପରେ ଟିକେ ଲାଷ୍ଟକୁ ଟିକେ ନାକୁ ଜିରା ଗୁଣ୍ଡ ମୁଁ ତା ଦେହରେ ପକାଇଦେଲି, ତାକୁ ମିକ୍ସ କରିଦେବି। ଭଜାଟା ଟିକେ ଟେଷ୍ଟି ହେଇଯାଏ, ନ ପକାଇଲେ ବି ଚଳିବ ସେମିତି।
ତାପରେ କ'ଣ କଲି ନା, ଏଠି ଆଳୁ ଆଉ କଦଳୀକୁ ସିଝେଇକି ରଖିଛି। ମାଆଙ୍କ ପାଇଁ ଟିକେ ଆଳୁ ଚଟଣି, ଆଳୁ ଆଉ କଦଳୀ ଚଟଣି କରିବି। ଦେଖନ୍ତୁ, ଏଇଟା ସିଝାଟା ତ ରହିଲା, ଆ ଦେହରେ ମୁଁ ଅବିକା ଲୁଣ ପକେଇ ଚକୁଟି ଦେବି। ଲଙ୍କା ଭାଜିଥିଲି, ସେଇ ଲଙ୍କାଟା ଆ ଦେହରେ ଚକୁଟିବି। ଭଜା ଲଙ୍କାକୁ ଚଟଣି ଦେହରେ ଚକୁଟିଲେ ନା ବହୁତ ଟେଷ୍ଟି ଲାଗେ। ତାପରେ ଫୁଟଣ ଦେଇକି ଆକୁ ଟିକେ ଫୁଟେଇ ଦେବି। ତାୱା ଗରମ କରିଦେଲି, ଆଉ ତା ଦେହରେ ବି ଫୁଟଣ ଦେଇକିନା ଅବିକା ମୁଁ ତାକୁ ତାୱାରେ ଗରମ କରିଦେବି। ତ ଆମର କଦଳୀ ଆଳୁ ଚଟଣି ଏଇଠି ହେଇକି ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା ପିଇବା କରିଦେବା।
We have keeping this frame in mind, we have made awareness posters.
Dinner ସରିଲା ପରେ ହନିକି ନେଇକି ଟିକେ ନାକୁ ପଢ଼ିବାରେ ବସିଗଲି। ସେ ତାର ପଢ଼ାପଢ଼ି କରୁଛି।
ବେଟା, ଆସରି ଅବିକା ଶୋଇବା ପାଇଁକି। 11ଟା ବାଜିବାକୁ ହେଲାଣି। ହନି ଆଜି ବହୁତ ଖୁସି ହେଇଯାଇଛି ପୁରା ତାର ନୂଆ ଛତା ଧରିକିନା। ରାତି 11ଟା ବାଜିଲାଣି, ଛତାରେ ତାର ଖେଳ ଚାଲିଛି। ବହୁତ ଗୁଡ଼ିଏ ଗାଳି ଗୁଲଜ ମୁଁ ତାକୁ କଲି, ପାଟିତୁଣ୍ଡ କଲି ପାଠ ପଢ଼ୁନି ବୋଲି। ଆଉ କିଛି ନାହିଁ, ମୋ ଝିଅ ବହୁତ ଭଲ, କିନ୍ତୁ ଟିକେ ପାଠ ପଢ଼ିବା କଥା ଆସିଲେ ସେ ଟିକେ ଶୁଣେନି ଆଉ। କିନ୍ତୁ ଯେତେବେଳେ ତାର ପଢ଼ିବାକୁ ଇଚ୍ଛା ଥାଏ, ମନକୁ ମନ ବସି ପଢ଼େ। ସେ ଗୋଟେ ୟେଲୋ ବ୍ୟାଣ୍ଡ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆମେମାନେ ଯାଉଛୁ ଶୋଇବା ପାଇଁକି, ରାତି ହେଇଗଲାଣି, ସକାଳୁ ପୁଣି ସ୍କୁଲ ହେରିକା ଅଛି।
ଦେଖ ଦେଖ, ଏଇଟା ଏମିତି କାମ କରେ।
ଚାଲ, ଗୁଡ୍ ନାଇଟ୍ କରିଦେ, ଗୁଡ୍ ନାଇଟ୍। ଉଡ଼ିଯିବୁ। ଆ good night, good night.
Yellow colour.